ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ନିଜ ଧାମେ ଯାନ୍ତେ, ବସୁଦେବାଦି ନିଜ ପଥେ ଚଳିଲେ ହୋଇ ଶୋକଗ୍ରସ୍ତ। ଦ୍ୱାତ୍ରିଂଶ ଅଧ୍ୟାୟ ଚରିତ। ହରି ହରି ବୋଲ। ଆମେ ଗତକାଲି ପଢ଼ିଥିଲେ ପ୍ରଭୁ ବୈକୁଣ୍ଠକୁ ନିଜ ଭୁବନକୁ ଯାଇଛନ୍ତି। ହଁ, ଦେବକୀଙ୍କ ନନ୍ଦନ, ଯଶୋଦାଙ୍କ ଗେହ୍ଲା ପୁଅ ଥିଲେ, ଆଉ ବସୁଦେବଙ୍କର ଆଉ ନନ୍ଦଲାଲା ସବୁ ସମସ୍ତଙ୍କୁ ଏକାକୀ କରିଦେଇ ପ୍ରଭୁ ନିଜ ଧାମକୁ ବୈକୁଣ୍ଠକୁ ଯାଇଛନ୍ତି। ସେଇଥିପାଇଁ ଶୋକର ଛାୟା ସବୁଆଡ଼େ ଖେଳି ଯାଇଛି। ହଁ, ପ୍ରଭୁଙ୍କ ବିନା ଆଉ କିଛି ନାହିଁ ନା। ହଁ, ଯଦି ବା ଭାଗବତ ଆମେ ପଢ଼ୁଛେ, ପ୍ରଭୁଙ୍କ ଛଡ଼ା ଆଉ କ'ଣ ଅଛି? ହଁ, ସବୁ ତାଙ୍କରି ଲୀଳା। ହଁ, ଶ୍ରୀ ଶୁକ ଉବାଚ, ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ ରଜନୀ ମୁଖେ ଦିନ ଅନ୍ତେ ମିଳିଲେ କୃଷ୍ଣର ଅଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର। ନମ ଶିବାୟ। ପ୍ରଭୁ ଶିବଶଙ୍କର, ପାର୍ବତୀ, ସମସ୍ତେ ଦେବଗଣ ସବୁ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପିଶାଚ କିନ୍ନର ଚାରଣୀ ଯକ୍ଷ ଗୁହ୍ୟକ ବିଦ୍ୟା ସିଦ୍ଧ ଗନ୍ଧର୍ବ ପିତୃଗଣୀ, ପିଶାଚ କିନ୍ନର ଚାରଣୀ ଯକ୍ଷ ଗୁହ୍ୟକ ବିଦ୍ୟାଧର ଘେନାଇ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷି। ହରି ହରି ବୋଲ। କୃଷ୍ଣର ଜନ୍ମ କର୍ମମାନ ଆନନ୍ଦେ କରନ୍ତି ଗାୟନ, ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରି ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ଭଗବାନ, ଦେବଙ୍କ ମନ୍ଦିରେ ମୋ ବାସ, ଏଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ଭାରା ହରି, ମୁହିଁ ମୋହର ମହୀତଳେ ବିହରି ନାନା ଯୋଗ ବଳେ। ମୋତେ ନ ପାରେ କେହି ଲଖି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ହରି ହରି ବୋଲ। ପ୍ରଭୁ ଭାବୁଛନ୍ତି ମୁଁ ତ ସମସ୍ତଙ୍କ ଦେହରେ ଅଛି। ଦେବତାମାନଙ୍କର ସ୍ତୁତିରେ ପ୍ରଭୁ ଧରାଧାମକୁ ଆସିଥିଲେ। କାହିଁକି ନା ଅଧର୍ମ ବଢ଼ିଗଲା, ଧର୍ମକୁ ରକ୍ଷା ପାଇଁ ପ୍ରଭୁ ଧରାଧାମକୁ ଅବତୀର୍ଣ୍ଣ ହେଇଥିଲେ। ପ୍ରଭୁ ସେୟା ଭାବୁଛନ୍ତି ନା, ମୋତେ ନ ପାରେ କେହି ଲଖି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ସମସ୍ତଙ୍କ ଦେହରେ ମୁଁ ତ ସାକ୍ଷୀ ଭାବରେ ରହିଛି। ହଁ, ମୁଁ ଆଜ ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ ପଶିବି ଦେଖନ୍ତୁ ଏ କ୍ଷଣ, ଏତେ ବିଚାରି ନାରାୟଣ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ମାନବୀୟ ଲୀଳା ନା ପ୍ରଭୁଙ୍କର। କହିଲେ ଦେଖ ସମସ୍ତେ ଦେଖିବେ ଏଇଠି, ଶରୀର ଛାଡ଼ି ନିଜ ଅଂଶେ ପଶିବି ଦେଖନ୍ତୁ ଏ କ୍ଷଣ, ଏଇ କ୍ଷଣି ମୁଁ ଲୀଳା ସାରିକିରି ପଶିଯିବି। ହଁ, ଦୟା ସାଗର ଭଗବାନ ତକ୍ଷଣେ ବୁଜିଲେ ନୟନ। ହରି ହରି ବୋଲ। ସମାଧି ବସି ଦୃଢ଼ାସନେ ପ୍ରାଣ ସଞ୍ଜ ମନ ପବନେ, ଧାରଣା ଅଗ୍ନି ସନ୍ଦୀପନେ ଦେହ ନ ଦହି ଅବଧାନେ, ନିଜ ଭୁବନେ ଗଲେ ହରି ଜୟ ଶବଦେ ଦିଗପୁରୀ। ହରି ହରି ବୋଲ। ପ୍ରଭୁ କ'ଣ କଲେ? ବସିଗଲେ ସମାଧିରେ। ଲୋକମାନଙ୍କୁ ଶିକ୍ଷା, ପ୍ରଭୁ କାହିଁ ବସିବେ ସମାଧିରେ? ଲୋକମାନଙ୍କୁ ଶିକ୍ଷା, ଏଇଆ କଲେ ତମେ ବି ମୋତେ ପାଇବ। ଲୋକମାନେ ଦେଖନ୍ତୁ, ଦେବତାମାନେ ବି ବିଭିନ୍ନ ଦେଖ ଆସିଛନ୍ତି ସମସ୍ତେ। ହଁ, ଯକ୍ଷ, କିନ୍ନର, ଗନ୍ଧର୍ବ, ପିତୃଗଣ ସମସ୍ତେ ଆସିଛନ୍ତି।
ତାଙ୍କରି ଆଗରେ ପ୍ରଭୁ ସମାଧିରେ ବସିଗଲେ, ପ୍ରାଣ ସଂଯମନ କରିଦେଲେ। ଦେହ ନ ଦହି ଅବଦାନ, ଦେହକୁ ପ୍ରଭୁଙ୍କର ଦେହ ସେମିତି ପଳେଇଲେ ହେଲା। ଦହି ମାନେ କିଛି ନଷ୍ଟ ନାହିଁ। ପ୍ରଭୁ ନା। ହଁ, ନିଜ ଭୁବନେ ଗଲେ ହରି, ଜୟ ଶବଦେ ଦିଗ ପୁରୀ। ହରି ହରି ବୋଲ। ଶ୍ୟାମ ସୁନ୍ଦର କଳେବର, ଅଶେଷ ଜନ ସୁଖ ଘର, ଧ୍ୟାନ ଧାରଣା ସ୍ତୁତି ସ୍ଥାନ, ମହି ମଙ୍ଗଳ ଅଭିରାମ। ଏଇ ଭାଗବତରେ ଆମେ ପଢ଼ିଲେ କେତେ ପ୍ରଭୁ ଲୋକଙ୍କର ଉପକାର ନ କରିଛନ୍ତି। ଆଁ, ଏ ଦୁଷ୍ଟ ଲୋକମାନେ ଶିଷ୍ଟମାନେ ପାରୁନଥିଲେ, ଦୁଷ୍ଟମାନଙ୍କୁ ମାରିଲେ, ଅସୁରମାନଙ୍କୁ ମାରିଲେ, ଶିଷ୍ଟମାନଙ୍କୁ ରକ୍ଷା କଲେ। ସେଇଆ କହୁଛନ୍ତି ମହି ମଙ୍ଗଳ ଅଭିରାମ। ପ୍ରଭୁଙ୍କର ଅବତାର ହେଉଛି ମଙ୍ଗଳ। ସଂସାର ତରେ ଯାହା ଦେଖି, ହରି କେ ମନ୍ତେ ତା ଉପେକ୍ଷି, ଦୁନ୍ଦୁବି ବାଜେ ସୁରପୁରୀ, ନୃତ୍ୟ କରନ୍ତି ଅପସରି, ଆନନ୍ଦେ ପାରିଜାତ ମାଳା ଦେବେ ବରସି କଲେ ଖେଳା। ହରି ହରି ବୋଲ। ଦେବତାମାନେ ପୁଷ୍ପ ବର୍ଷୁଛନ୍ତି, କାହିଁକି ନା ପ୍ରଭୁଙ୍କୁ ବି ସେ ଦେଖିପାରୁନଥିଲେ ନା, ବୈକୁଣ୍ଠରେ ପଳେଇ ଆସିଥିଲେ। ହଁ, ସେଥିପାଇଁ ସେମାନେ ବି ଖୁସି ହେଇଯାଉଛନ୍ତି। ଅପ୍ସରାମାନେ ନାଚୁଛନ୍ତି, ଆମ ପ୍ରଭୁ ଆମ ପାଖକୁ ପଳେଇ ଆଇଲେ। ଶୂନ୍ୟ ଶବଦ ଶୁଣି କନ୍ୟେ, ଦେବେ ବୋଲନ୍ତି ଅନ୍ୟେ ଅନ୍ୟେ, ଚାଲ ହେ ଏହି ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ହରି ହରି ବୋଲ। ଦେବତାମାନେ କହୁଛନ୍ତି ଚାଲ, ପ୍ରଭୁ ଯୋଉ ବାଟେ ଗଲେ ଆମେ ସେଇ ବାଟେ ଯାଇ ତାଙ୍କ ଚରଣକୁ ପୂଜା କରିବା। ଏମନ୍ତ କରି ସେ ବିଚାର, ଘେନାଇ ନାନା ଉପହାର, କୃଷ୍ଣର ପଥେ ଯାନ୍ତି ଦେବେ, ପୂରିତ ଅନେକ ଉତ୍ସବେ, ଯେ ବଣ ପଥେ କୃଷ୍ଣ ଗଲେ, କେବେ ହିଁ ଦେବେ ନ ଜାଣିଲେ। ହରି ହରି ବୋଲ। ପ୍ରଭୁ ହଉଛନ୍ତି ମାୟାମୟ। ହଁ, ପ୍ରଭୁ କେମିତି ଆସିଲେ କେମିତି ଗଲେ କିଏ ଜାଣିବ? କେହି ଜାଣିବେନି। ଦେବତାମାନେ କହିଲେ ଚାଲ, ଏଇ ବାଟେ ତ ପ୍ରଭୁ ଯାଇଛନ୍ତି ନା, ଆମେ ସେଇ ବାଟେ ଯିବା, ତାଙ୍କୁ ପୂଜା କରିବା। କେହି କିନ୍ତୁ ଜାଣିପାରିଲେନି ପ୍ରଭୁ କୋଉ ବାଟେ ଗଲେ। ଯେମିତି ମଣିଷ ମଲା ପରେ, ମଲା ବେଳେ କୋଉ ବାଟେ ଯିବ କେହି ଦେଖିପାରିବ? ହଁ, ବାସ୍ ସେମାନେ ଦେଖିଲେ ଆମେ ଦେଖିବା, ପ୍ରଭୁ ସମାଧିରେ ବସି ଯାଇଛନ୍ତି, କୋଉ ବାଟେ ଗଲେ ଆମେ ଦେଖିବା। ଦେଖିପାରିଲେ ନାହିଁ, ଦେବତାମାନେ ଦେଖିପାରିଲେନି। ପରମ ଜ୍ୟୋତି ଶୂନ୍ୟେ ମିଶେ, ମେଘେ ବିଜୁଳି ପ୍ରାୟ ଦିଶେ। ହରି ହରି। ବିଜୁଳି ଆମର ଯେତେବେଳେ ମଣିଷର ଶରୀର ନଷ୍ଟ ହେଇଯାଏ, ମରିଯାଏ ଜଣେ, ସେମିତି ଆତ୍ମା ପଳେଇଯାଏ ଜ୍ୟୋତି ଭାବରେ, ତମେ ଦେଖିପାରିବନି, କିଛି ଜାଣିପାରିବନି। ପ୍ରଭୁଙ୍କର ସେମିତି ପରମ ଜ୍ୟୋତି ଶୂନ୍ୟ ମିଶେ, ପ୍ରଭୁ ମିଶିଗଲେ। ମର୍ତ୍ତେ ତା ନ ଜାଣନ୍ତି ଯେନେ, କୃଷ୍ଣର ଗତି ଦେବେ ତେନେ। ଠିକ ଦେଖ, ଯୋଉ କଥାଟି କହିଲି ଏଇ କଥାଟି ଲେଖା ହେଇଛି। ମର୍ତ୍ତେ ତା ନ ଜାଣନ୍ତି ଯେନେ, ମର୍ତ୍ତେ ମାନେ ଆମରି, ଆମେ ମଣିଷ ମରିଗଲେ କିଏ ଦେଖିପାରୁଛି? ସମସ୍ତେ କିନ୍ତୁ ଜଗିକି ବସିବେ କେମିତି ମରିବ ଜଣେ। ଦେଖିପାରିବେ? ଜ୍ୟୋତି ପ୍ରଭୁ ଆଉ ଦେବତା ମାନେ କ'ଣ ଦେଖିବେ? ହଁ, ସେଇଆ କହୁଛନ୍ତି କୃଷ୍ଣର ଗତି ଦେବେ ତେନେ, ତେନେ ମାନେ ସେଇପରି ହେଲା। ଯେମିତି ଆମେ ଜାଣିପାରୁନେ, ଦେବତାମାନେ ବି ସେମିତି ଜାଣିପାରିଲେନି ପ୍ରଭୁ କେମିତି ବିଜୁଳି ଭଳିଆ ମିଶିଗଲେ ଆକାଶରେ। ନ ଦେଖି କୃଷ୍ଣର ଗୋଚର, ହୃଦୟ ହୋଇଲେ ଚମତ୍କାର। ହରି ହରି ବୋଲ। ଭବ ବିରଞ୍ଚି ଆଦି ସୁରେ, ଶୂନ୍ୟ ଚଳିଲେ ଯେଝାପୁରେ। ହରି ହରି ବୋଲ। କ'ଣ କଲେ? ଭବ ବିରଞ୍ଚି ସମସ୍ତେ ଆଇଥିଲେ ନା ଦେବତାମାନେ, ସେମାନେ ଦେଖିଲେ ପ୍ରଭୁ କୋଉ ବାଟେ ପଳେଇଲେ ଆମେ ତ ଦେଖିପାରିଲୁନି, ଚାଲ ଆମେ ଏଣିକି ପଳେଇବା, ଆଉ କାହିଁ ଏଠି ରହିବା। ହଁ, ଜୀବ ସେ ସର୍ବଭୂତେ ଥାଇ, ତାହାକୁ କେହି ନ ଦେଖଇ। ଆମମାନଙ୍କର ଆତ୍ମା ସେମିତି ଆମ ଦେହରେ ଅଛି। ଜୀବନ, ଜୀବନ ଯାହାକୁ କହନ୍ତି ଜୀବନ। ଏ କହିବେ ହେ ମଣିଷ ତାର ଜୀବନଟା ଅଛି ମ, ଦୁକୁ ଦୁକୁ ହେଉଛି, ମରିନି ମରିନି, ସେଗୁଡ଼ା ଜୀବନ, ସେ ହେଉଛି ଆତ୍ମା ହେଲା। ତେଣୁ ଜୀବ ସେ ସର୍ବଭୂତେ ଥାଇ, ତାହାକୁ କେହି ନ ଦେଖି। ଆମେ ଆମ ଆତ୍ମାକୁ ଆମେ ଦେଖିପାରୁଛେ, ଆମ ଜୀବନଟାକୁ ଆମେ ଦେଖିପାରୁଛେ?
ପ୍ରଭୁ ସେମିତି ହେଇକିରି ପଳେଇଲେ। ହରିଙ୍କି ଦେଖିବେ ସେ କାହିଁ, ଯାହାର ଆଦି ଅନ୍ତ ନାହିଁ। ହରି ହରି ବୋଲ। ତାଙ୍କୁ କିଏ ଅବା ପାରିବ ଧରି? କେହି ଧରି ପାରୁନାହାନ୍ତି। କେବଳ ଯଦି ଧରିବ ଭାବ। ଯଶୋଦା ବାନ୍ଧିଥିଲେ ଭାବରେ, ବଡ଼ ଭକ୍ତ ସିଏ। ହଁ, ଆତ୍ମାକୁ ଆପଣେ ସୃଜଇ, ଆତ୍ମାରେ ଆତ୍ମପ୍ରବେଶଇ, ଆତ୍ମାରେ ଆତ୍ମା ଭାବେ ରହେ, ଜନ୍ତୁ ଗୋଚର ଆତ୍ମା ନୋହେ, ଆତ୍ମାକୁ ଆତ୍ମା ବଳେ ବହେ, ଏଣୁ ସକଳ ଆତ୍ମାମୟ। ଆମେ ଅନୁଭବ କରିବା, ଏଇଟା ଆମେ ଅନୁଭବ କରିବା, ଆମ ଦେହରେ ପ୍ରଭୁ ଆତ୍ମା ଭାବରେ ଅଛନ୍ତି, ଜ୍ୟୋତି ଭାବରେ ଅଛନ୍ତି। କିନ୍ତୁ ଜଣେ କହିବ କାହିଁ ମୁଁ ଦେଖିନି ତ। ଯଦି ନ ଦେଖିଛ, ଜଣେ ତ ସବୁଦିନ ଅମର ହବ, ମରିଯାଉଛି କାହିଁ? ମରିଯାଉଛି କାହିଁ? ତାପରେ ନା ନା ଚୁନା ଚୁନା ଚୁନା। ହଁ, ସେତେବେଳେ ମନ୍ଦିର ଲୋକ ଯାଉଥିବ, ପୂଜା କରୁଥିବ, ଠାକୁରଙ୍କୁ ଛୁଇଁକି ପୂଜା କରୁଥିବ। କିନ୍ତୁ ଯେମିତି ଜ୍ୟୋତି ପଳେଇଲା ତମ ଦେହରୁ, ଜୀବନ ପଳେଇଲା, ଚୁନା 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 ନାଇଁ। ଦେଖ, ଏଣୁ ଏ ଜନ୍ମ ସ୍ଥିତି ମୃତ୍ୟୁ ଯାହାର ମାୟା ଅଟେ ହେତୁ, ନଟର ପ୍ରାୟ କ୍ରୀଡ଼ା କରେ ଦେଖାଇ ପୁଣି ତା ସଙ୍ଗରେ। ଆମମାନେ ଆସିଛେ, ଆମର ଯେତିକି ବର୍ଷ ପ୍ରଭୁ ଆୟୁଷ ଦେଇଛନ୍ତି ସେତିକି ବର୍ଷ ବଞ୍ଚିବା, ତାପରେ ପଳେଇବା। ଆମ ପଛରେ ଆମ ପିଲାମାନେ ଆସିଲେ, ଏମିତି ହେଇକି ସଂସାର ଚାଲିଛି, ଜଳଚକ୍ର ଭଳିଆ ଏମିତି ସଂସାର ଚାଲିଛି। ନଟର ପ୍ରାୟ କ୍ରୀଡ଼ା କରେ ପ୍ରଭୁ। ଏମିତି ସଂସାରଟା ପ୍ରଭୁଙ୍କର ଗୋଟେ ଖେଳ ଘର। ଆମମାନେ ସବୁ ଖେଳିଲେ କ'ଣ କରୁଛେ? ଆଡ଼ୁ ସାଡ଼ୁ ଟିକେ ଥୋଇ ଦେଇ ଖେଳୁଛେ। ପ୍ରଭୁ ଖେଳୁଛନ୍ତି ସଂସାର କରିକି। ହେଲା, ହଁ, କ୍ରୀଡ଼ା କିଏ କ'ଣ କରୁଛି କ'ଣ କେତେ ହିସାବ ପ୍ରଭୁ ରଖିଛନ୍ତି ଦେଖିଲା ତ। ଗୋଟାଏ ଘରର ମେମ୍ବରଙ୍କ ହିସାବ ରଖିପାରୁନ, କିଏ କୁଆଡ଼େ କ'ଣ କରି ପକେଇଲାଣି। ହଁ, ପ୍ରଭୁ ହିସାବ ରଖିଛନ୍ତି ସବୁ, ଗଲେ ସେଇଠି ବିଚାର ହବ। ହେଲା, କୀଟ ପତଙ୍ଗଠୁ ଆରମ୍ଭ କରି ଗଛ ଲତାଠୁ ଆରମ୍ଭ କରି ସମସ୍ତଙ୍କ ହିସାବ ପ୍ରଭୁ ରଖିଛନ୍ତି। କେତେ ବିଚିତ୍ର ଭାବିଲ। ସେଇ ପ୍ରଭୁଙ୍କୁ ଆମେ ଭୁଲି ଯାଉଛେ। ଗଛଟା ତ ହେଲା ମନକୁ, ଗଛରେ ତ ମନକୁ ଫଳ ହେଲା, ମନକୁ ଫୁଲ ଫୁଟିଗଲା, ସକାଳକୁ ଫୁଲ ଫୁଟିଗଲା। ପ୍ରଭୁ ନ ଚାହିଁଲେ ଫୁଲ ଫୁଟିଯିବ? ପବନ ତ ବନ୍ଦ ହେଇଯିବ, ତ ଠକ୍ ଠାକ୍ ଠକ୍ ଠାକ୍ ପଡ଼ିଯିବ ଅକ୍ସିଜେନ୍ ଅଭାବରେ। ଶୁଣ ହୋ ପରୀକ୍ଷିତ ତୁହି, ଯମର ଘରୁ ଭାବଗ୍ରାହୀ, ଗୁରୁ ବାଳକ ଆଣିଦେଲେ ତୋତେ ହେଁ ଗର୍ଭେ ସେ ରଖିଲେ। ଗୁରୁ ବାଳକକୁ ଯାଇ ଆଣିଥିଲେ ଯମ ଘରୁ ଗୁରୁ ଦକ୍ଷିଣା ଦେବେ ବୋଲି। ଗୁରୁ ଯେତେବେଳେ ପ୍ରଭୁ କହିଲେ ଆମେ ତମକୁ ଦକ୍ଷିଣା ଦେବୁ ନା, ଆମେ ବିଦ୍ୟା ଶିକ୍ଷା କଲୁ। ଗୁରୁ ଗଲେ ତାଙ୍କ ସ୍ତ୍ରୀଙ୍କ ପାଖକୁ, ମୋତେ ପଚାରୁଛନ୍ତି କ'ଣ ଗୁରୁ ଦକ୍ଷିଣା ଦେବେ ନା? ହଉ, ଯଦି ସେ ପଚାରୁଛନ୍ତି ତାହେଲେ ମୋ ପୁଅକୁ ଟିକେ ଆଣି ଦିଅନ୍ତୁ। ଯମ ଘରୁ ପ୍ରଭୁ ଆଣିଥିଲେ। ହେଲା, ଯେ ହର ଅନ୍ତେ ଅନ୍ତ କରେ, ପ୍ରଳୟ କରେ ଯେ ସଂସାରେ। ପ୍ରଭୁ ଶିବଙ୍କ ରୂପରେ ପ୍ରଳୟ କରୁଛନ୍ତି, ବିଷ୍ଣୁଙ୍କ ରୂପରେ ପାଳନ କରୁଛନ୍ତି, ବ୍ରହ୍ମାଙ୍କ ରୂପରେ ସୃଷ୍ଟି କରୁଛନ୍ତି। ହେଲେ ବ୍ରହ୍ମା କୋଉଠି ସୃଷ୍ଟି କରିପାରିଥାନ୍ତି? ହଁ, ସମରେ ହେଳେ ତାକୁ ଜିଣି, ମହାମହିମ ଚକ୍ରପାଣି, ଚରଣେ ବିନ୍ଧିଲା ଯେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ହରି ହରି ବୋଲ। ଦେଖାଇ ଦରଶନ ଗତି, ତାହାକୁ ଦେଲେ ସ୍ୱର୍ଗପତି। କାଲି ଆମେ ପଢ଼ିଛୁ, ଯେତେବେଳେ ଜାରାଶବର ମାରିଲା, କାନ୍ଦିଲା ପ୍ରଭୁଙ୍କ ପାଦ ଧରି, ଆପଣ ମୋତେ ମାରିଦିଅନ୍ତୁ, ମୁଁ ଭୁଲ କରିଛି। ସେତେବେଳେ ଦେଖି କହିଲେ ଯା, ତୁ ସ୍ୱର୍ଗକୁ ଯା। ସାଙ୍ଗେ ସାଙ୍ଗେ ଜାରାଶବର ସ୍ୱର୍ଗକୁ ଗଲା, ଦେଖିଲା ବାଟରେ ଦିବ୍ୟ ରଥ। ତାପରେ ଜାରାଶବର ବସିଲା, ଗଲା ସ୍ୱର୍ଗକୁ। ପ୍ରଭୁ କହିଲେ ତୋର ତ କିଛି ଭୁଲ ନାହିଁ, ଏଇଟା ହବାର ଥିଲା, ଏଇଟା ହବ, ଏମିତି ହବ। ହଁ କାଲି, ହଁ କାଲି ଏଇଟା ହବାର ଥିଲା। ହଁ, ଆରେ ସିଏ କ'ଣ ଛୋଟିଆ ଲୋକ? ତମେ ଭାବିଛ କି ଜାରା ଶବର ସବୁଠୁ ପ୍ରଭୁଙ୍କୁ ଡାଇରେକ୍ଟ, ଇନଡାଇରେକ୍ଟ ନୁହେଁ। ହେଲା, ଦେଖ ଡାଇରେକ୍ଟ। ସିଏ କ'ଣ ଛୋଟିଆ ଜୀବ କହୁଛ? ହଁ, ଶବର ସିଏ। ହଁ, କେଡ଼େ ବଡ଼ ମାନେ କ'ଣ ସିଏ, ଓଫ, ତାର କ'ଣ ମାନେ ତାର ପୁଣ୍ୟ କେହି କହି ହିଁ ପାରିବେନି, ବର୍ଣ୍ଣି ବି ପାରିବନି ତମେ। ହଁ, ପ୍ରଭୁ କହିଲେ ତୁ କାହିଁ କାନ୍ଦୁଛୁ, ତୋର କିଛି ଭୁଲ ନାହିଁ ଏଥିରେ, ଏଟା ହବାର ଥିଲା ସେଇଟା ହବ। ଏମନ୍ତ ମହିମା ଯାହାର ସେ ନୋହେ ନର ଅବତାର, ଆପଣା ତନୁ ସେ ନରକେ ଏ କଥା ମୂର୍ଖ ଜନ ଲେଖେ। ମୂର୍ଖ ଲୋକମାନେ କହିବେ ମଣିଷ ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଚାହିଁଲେ, ପ୍ରଭୁ କିଏ କହିଲେ ସେ ସ୍ତୁତି କଲେ ଖୁସି ହେଇ କହିଲେ ମୁଁ ଯିବି। ତମକୁ ଜବରଦସ୍ତି କହିଯିବ ପ୍ରଭୁ ଚାଲି ଆସିବେ। ପ୍ରଭୁ ଯେତେବେଳେ ରିଏଲାଇଜ୍ କରିବେ ପ୍ରକୃତରେ ଧରାଧାମରେ ବହୁତ ଅଧର୍ମ ବଢ଼ିଗଲାଣି, ଏ ନିରୀହ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସାଧୁ ସନ୍ଥମାନେ ମୋର ହଇରାଣ ହେଉଛନ୍ତି, ମୋତେ ଡାକୁଛନ୍ତି ପ୍ରଭୁ ରକ୍ଷା କର ରକ୍ଷା କର। ତେଣୁ ପ୍ରଭୁ ନ ଆସିଲେ ଆଉ କିଏ ରକ୍ଷା କରିବ? ହଁ, ରାବଣ କୁମ୍ଭକର୍ଣ୍ଣଙ୍କ ମନକୁ ପ୍ରଭୁଙ୍କର ବିରୋଧ ହେଇଥିଲେ, ସେ ଅଭିଶାପ ପାଇ ଆଇଥିଲେ ଜୟ ବିଜୟ। ହଁ, ସେଥିପାଇଁ ପ୍ରଭୁଙ୍କ ବିରୋଧ ଆଚରଣ କରୁଥିଲେ, ସେଥିପାଇଁ ପ୍ରଭୁ ମାଇଲେ ତାଙ୍କୁ, ସିଏ ଗଲେ ମୁକ୍ତି ପାଇଲେ। ସୃଷ୍ଟି ପାଳନ ସଂହାରଣ ଯେ ପ୍ରଭୁ ପରମ କାରଣ, ହରି ହରି ବୋଲ। ଏ ଲୀଳା ଖେଳା ମାତ୍ର କରେ, ତେଣୁ ଅଶେଷ ଶକ୍ତି ଧରେ। ତଥାପି ଯଦୁବଂଶ ମାରି ଧରଣୀ ଭାରା ଅପସରି। ତଥାପି କାହିଁ ଲେଖା ହେଲା ଯଦୁବଂଶ? ସବୁ ପାପୀମାନଙ୍କୁ ବିନାଶ କଲା ପରେ ତଥାପି ନିଜ ଲୋକ ଯଦୁବଂଶ ମାନେ ପ୍ରଭୁଙ୍କର ପୁଅ ନାତି ଛାଡ଼ିଲେ। ତଥାପି କହିଲେ ନା ନା, ଦେବତାମାନେ କହିଲେ ପ୍ରଭୁ ଆସନ୍ତୁ, ଆଉ ଆଣିକି କ'ଣ ଅଛି ଆପଣଙ୍କର, ଆପଣଙ୍କ ତ ଅବତାର ପୂର୍ଣ୍ଣ ହେଇଗଲା, ଆଉ କ'ଣ ଅଛି? ନା ନାଇଁ ନା, ମୋର ପିଲାମାନେ ପା ଦୁଷ୍ଟ ହେଉଛନ୍ତି, ଉତ୍ପାତ ହେଉଛନ୍ତି, ତାଙ୍କୁ ନ ମାରିଲେ ଧରଣୀ ଉଶ୍ୱାସ କେମିତି ହେବ? ଧରଣୀକୁ ଉଶ୍ୱାସ ମୋ ପିଲା ଥିଲେ ବି ହେଇପାରିବନି, ସେମାନେ ବହୁତ ଦୁଷ୍ଟ ହେଉଛନ୍ତି, ମାରିଲେ ନା। କାଲି ଆମେ ପଢ଼ିଛୁ କେମିତି ପିଲାଙ୍କ ମାଇଣ୍ଡକୁ ୱାଶ କରିଦେଲେ, ଚାଲ ଯିବା ଚାଲ ଯିବା, ସେଇଠି ବୁଡ଼ ପକେଇବା ତୀର୍ଥରେ, ପ୍ରଭାସ ତୀର୍ଥରେ ବୁଡ଼ ପକେଇକି ଦାନ କରିବା ବ୍ରାହ୍ମଣମାନଙ୍କୁ। ହଁ, ବ୍ରାହ୍ମଣଙ୍କୁ ଦାନ କରିବା ହେଲେ ଆମ ପାପ କଟିଯିବ। ତାପରେ ସେଠି କିନ୍ତୁ ଉପାସ ରହିବା ଦିନ ଯାକ। ପିଲାମାନେ ତାଙ୍କୁ ବି ମାୟା କରିଦେଲେ, ପିଲାମାନେ ହଁ ହଁ ଯିବା, କହିଲେ ଏଠି ଆଉ ରହି ହେଉନି, ଏଠି ଅନ୍ଧକାର ହେଇଗଲାଣି ଦ୍ୱାରକାପୁରୀ, ଏଠି କେମିତି ରହିବା ଆମେ, ଦଣ୍ଡେ ନ ଯୋଗାଇ କାଲି ଆମେ ପଢ଼ିଥିଲୁ। ଚାଲ। ପିଲାମାନେ ହଁ ହଁ ସତରେ ଏଠି ରହିହେବନି, ଚାଲ ପଳେଇବା। ନା ସେ ଉପାସ ରହିବ ଦିନ ଯାକ, ଦିନ ଯାକ ଉପାସ ରହିଲେ ଠିକ୍ ସନ୍ଧ୍ୟା ବେଳକୁ ପିଇଦେଲେ ମଦ। ପ୍ରଭୁ ଦୟା କଲେ। ଏମିତି ହେଲେ ତାଙ୍କ ଭିତରେ ବାଡାବାଡି ବାଡାବାଡି ହେଇଗଲେ। ରାତି ହେଇଗଲା, କେହି କାହାକୁ ଦେଖିପାରିଲେନି। ବାପ ପୁଅକୁ ଦେଖିପାରୁନି, ଭାଇ ଭାଇକି ଦେଖିପାରୁନି, କେହି କାହାକୁ ଦେଖିପାରୁନାହାନ୍ତି। ତାଙ୍କ ଭିତରେ ବାଡାବାଡି ହେଇକି ଏରକା ବଣରେ ପହଞ୍ଚିଲେ। ସେଇଠି ଯେତିକି ବଞ୍ଚିଥିଲେ ସିଏ ବି ଗଲେ, ଦିନ ହେଇଗଲା, ସକାଳ ହେଇଗଲା, ସେତିକି ବି ଗଲେ ସେଠିକି। ଆରେ ଇଏ ମୋତେ ଅଧା ମରା କରି ଛାଡ଼ିକି ଯାଇଛି, ତାକୁ ଛାଡ଼ିବି? ବାସ୍ ପୂର୍ଣ୍ଣ ପୁରା ସମସ୍ତେ ସଫା ହେଇଗଲେ। ତା ଦେଖି ପ୍ରଭୁ ବଳରାମ ମନ ଦୁଃଖ କଲେ। ମନ ଦୁଃଖ କରି ସିଏ ପଳେଇଲେ। ତାପରେ ପ୍ରଭୁ ଟିକେ ମନ ଦୁଃଖରେ କାଲି ପଡ଼ିଛୁ, ପ୍ରଭୁଙ୍କ ଦେହରୁ ଝାଳ ବହିଗଲା ନାଇଁ, ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ପଡ଼ିଛନ୍ତି ପ୍ରଭୁ, ମାନେ ବହୁତ ମନ ଦୁଃଖ। ଭାଇ ପଳେଇଲେ, ପିଲାମାନେ ଯାହା ହେଲେ ବି ସେ ସମସ୍ତଙ୍କୁ ନିପାତ କରିଦେଲେ ନା। ସେତିକିବେଳେ ଜାରାଶବର ଆସିଲା। ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ପ୍ରଭୁ ଭାବିଲେ ଆଉ ମୋର ଏଠି ରହିବା କିଛି ଆବଶ୍ୟକତା ନାହିଁ। ତାପରେ ନିଜ ସ୍ଥାନକୁ ଗଲେ, ବୈକୁଣ୍ଠ ଭବନକୁ ଗଲେ। ସେ ଦେବ ଦେବଙ୍କର ପତି ଦେଖାଇ ତାଙ୍କୁ ଦିବ୍ୟ ମୂର୍ତ୍ତି, ଯେ ସନେ ନଟ ଲୀଳା କରେ ସେ ନିଜ ମାୟାରେ ବିହରେ। ପ୍ରଭୁ ଶିବଙ୍କୁ ବ୍ରହ୍ମାଙ୍କୁ ସବୁ ମାୟା କରିଦେଇନାହାନ୍ତି, କାହାକୁ ଛାଡ଼ିଛନ୍ତି? ହଁ, ବ୍ରହ୍ମା ପୂଜା ପାଉଛନ୍ତି ସୁଭଦ୍ରା ରୂପରେ। ବାସ୍ ଏମିତି ପ୍ରଭୁଙ୍କୁ ପରୀକ୍ଷା କଲେ, ପ୍ରଭୁ ମାୟା କରିଦେଲେ, ପରୀକ୍ଷା କରିଦେଲେ। ଶିବ କହିଲେ ମୁଁ ଆପଣଙ୍କର ଦେଖିବି ମୋହିନୀ ରୂପ। ହେଲା, ସମସ୍ତ ପ୍ରଭୁଙ୍କ ବିନା ତାଙ୍କ ତଳେ ଆଉ ସବୁ ହେଲା।
ଏମନ୍ତେ ଗୋବିନ୍ଦର ଗତି ଏବେ ଓ ଶୁଣ ନରପତି, ତାର ଚରିତ ଏ ଶୟଳେ ଯେ ପ୍ରାଣୀ ଉଠି ପ୍ରାତ କାଳେ କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତି ବଳେ ପୁଣ ସୁମରି ଗୋବିନ୍ଦର ଗତି, ନିର୍ମଳ ହୋଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ହରି ହରି ବୋଲ। ଯିଏ ପ୍ରଭୁଙ୍କର ଏଇ ଲୀଳା ଗୁଣ ସବୁ ସ୍ମରଣ କରିବ ସକାଳୁ, ସିଏ ପ୍ରଭୁଙ୍କୁ ପାଇବ। ଏବେ ହୋ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା। ଦ୍ୱାରକା ଦାରୁକକୁ ପଠେଇଛନ୍ତି କାଲି ପ୍ରଭୁ, ଯା କହିଦେବୁ ଦ୍ୱାରକା ସମୁଦ୍ର ମାଡ଼ି ଆସିବ, ସମସ୍ତେ ଇନ୍ଦ୍ରପ୍ରସ୍ଥ ପଳେଇବେ, ତୁ ଆଉ କାନ୍ଦେ ନା, ଯା। ଦାରୁକ ଗଲା, ଯାଇକିରି ଦ୍ୱାରକାରେ ପହଞ୍ଚିଲା। ରୋଦନ କରି ଉଚ୍ଚ ସ୍ୱରେ ପଶିଲା ଦ୍ୱାରକା ନଗରେ। କ'ଣ ବୋଲି କହିବ? ଦ୍ୱାରକାରେ ଯୋଉଠି ପ୍ରଭୁଙ୍କର ବାସସ୍ଥାନ, ତାଙ୍କ ସ୍ତ୍ରୀମାନେ ଅଛନ୍ତି, ଏ ଯୋଉ ଆମର ସମସ୍ତେ ଅଛନ୍ତି, ମା ବାପ ସବୁ ଅଛନ୍ତି, କ'ଣ କହିବ? ଉଚ୍ଚ ସ୍ୱରେ କାନ୍ଦି କାନ୍ଦିକି ଦାରୁକ ଯାଉଛି। ଦେବକୀ ବସୁଦେବ ପାଦେ ପଡ଼ିଲା ଦୁଃଖ ଶୋକ ନାଦେ, ପୁଣି ମିଳିଲା ଉଗ୍ରସେନ ଦେଖି ଦାରୁକ ଆଗମନ। ଦାରୁକ କହି ଶୋକ ନାଦେ ପଡ଼ିଲା ଉଗ୍ରସେନ ପାଦେ। ଉଗ୍ରସେନଙ୍କ ପାଦରେ ପଡ଼ିଲା। ବସୁଦେବ ଦେବକୀ ସମସ୍ତଙ୍କ ପାଦରେ କାନ୍ଦିକିରି ଦାରୁକ ପଡ଼ିଗଲା। ଯାଦବ ବଳ ନାଶ କଥା ରାମ ଗୋବିନ୍ଦଙ୍କ ବ୍ୟବସ୍ଥା, ଦାରୁକ ମୁଖୁ ତାହା ଶୁଣି କୃଷ୍ଣର ଯେତେକ ତରୁଣୀ, ଶୋକେ ହୋଇଲେ ମୂରୁଛିତ ଧରଣୀ ପଡ଼ି ମୋହଗତ। ହରି ବୋଲ। ସକଳେ ମିଳି ଏକ ସ୍ଥାନେ ରୋଦନ କରି ଉଚ୍ଚ ସ୍ୱନେ। ସମସ୍ତେ ଏକାଠି ହେଇଗଲେ, ଉଚ୍ଚ ସ୍ୱରେ କାନ୍ଦିବାକୁ ଲାଗିଲେ। ପ୍ରଭୁ ଆଉ ପ୍ରଭୁ ତ ନାହାନ୍ତି, ଆଉ କ'ଣ ଦ୍ୱାରକାରେ ରହିଲା? ଶିରେ ବଦନେ କର ତାଡ଼ି କାନ୍ଦନ୍ତି ମହି ତଳେ ପଡ଼ି, ରାମ ଗୋବିନ୍ଦ ତନୁ ତ୍ୟାଗେ ପ୍ରାଣକେ ଧରେ ହୃଦ ଭାଗେ। ହରି ହରି ବୋଲ। କି ପ୍ରାଣ ଧରିବ ପ୍ରଭୁଙ୍କର ଯୋଉ ପଳେଇଲେ? ହଁ, କିଏ ସମସ୍ତେ ଅଛନ୍ତି, ତାଙ୍କ ମା ବାପ ଶୁଣିକିରି କିଏ ଧୈର୍ଯ୍ୟ ଧରିବ? ହଁ। ଦେବକୀ ରୋହିଣୀର କୋଳେ ହା ହା ଗୋବିନ୍ଦ ବୋଲି ଭୋଳେ, ପଡ଼ି ଛାଡ଼ିଲେ ନିଜ ପ୍ରାଣ ଦେଖି ବସୁଦେବ ତକ୍ଷଣ। ହରି ହରି ବୋଲ। ଦେବକୀ ରୋହିଣୀ ମା ନା, ହଁ, ହା ହା କହିକିରି ତାଙ୍କ ପ୍ରାଣ ବି ପଳେଇଲା। ବସୁଦେବ ଦେଖିଲେ, ସିଏ ବି ତାଙ୍କର ସେଇ ଅବସ୍ଥା ହେଲା। ଚକିତେ ଚଉଦିଗେ ଚାହିଁ କାତରେ କମ୍ପେ ତାର ଦେହି, ଡାକିଲା ତୋଳିବେନି କର ଆସ ଗୋବିନ୍ଦ ହଳଧର। ହରି ହରି ବୋଲ। ପାଗଳ ପାଗଳ ଭଳିଆ ହେଲେଣି ସମସ୍ତେ। ହଁ, କହୁଛନ୍ତି ଆସ ଗୋବିନ୍ଦ ଆଉ ବଳରାମ ଆସ। ହଁ, ଦେଖାଅ ସୁନ୍ଦର ବଦନ ବୋଲି ଛାଡ଼ିଲା ନିଜ ପ୍ରାଣ। ହରି ହରି ବୋଲ। ବସୁଦେବର ଯେତେ ନାରୀ ସ୍ୱାମୀ ଚରଣ ଦୃଢ଼େ ଧରି ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। ହରି ହରି। ତାଙ୍କର ଯେତିକ 108 ରାଣୀ ଥିଲେ ସବୁ, ସେସବୁ କ'ଣ କଲେ? ନିଆଁରେ ଝାସ ଦେଇଦେଲେ, ବୈକୁଣ୍ଠକୁ ଗଲେ। ସେ ସବୁ ସାଧାରଣ ଲୋକ ନୁହଁ ନା, ସେ କ'ଣ ସାଧାରଣ ଲୋକ? ବାସ୍। ରେବତୀ ରାମ ମାର୍ଗ ଚିନ୍ତି ଅଗ୍ନିରେ ଦଗଧ ହୁଅନ୍ତି, କୃଷ୍ଣ ନନ୍ଦନ ନାରୀ ଗଣେ ଅଗ୍ନି ପ୍ରବେଶ ଜଣେ ଜଣେ। କୃଷ୍ଣର ଶ୍ରେଷ୍ଠା ଓଷ୍ଠ ନାରୀ ରୁକ୍ମିଣୀ ଦେବୀ ଆଦି କରି, ତୁଣ୍ଡେ ଉଚାରି ଭଗବାନ ଅନଳେ ହୋଇଲେ ଦହନ। ହରି ହରି ବୋଲ। ଅର୍ଜୁନ ଦେଖି ତା ନୟନେ ସୁମରି କୃଷ୍ଣ କଥା ମନେ, ଅନିତ୍ୟ ଦେଖି ଏ ସଂସାର ଚିନ୍ତି ହୃଦୟ କଲା ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ। ହରି ହରି ବୋଲ। ଅର୍ଜୁନ ନେଇ ତା ଅନଳେ ଦହନ କଲା ସିନ୍ଧୁ କୂଳେ, ଯେ ଅବା ରହିଲେ ଜୀବନେ କୃଷ୍ଣର ଯେତେ ନାରୀ ଗଣେ, ତାହାଙ୍କୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରଜାଜନ, ସକଳେ ମିଳି ଏକ ମେଳେ ତୀରେ ମିଳିଲେ ରାତ୍ର କାଳେ। ଦେଖନ୍ତି ସର୍ବଲୋକ ତୁଲେ ତକ୍ଷଣେ ସମୁଦ୍ର ଉଲ୍ଲଳେ। ଅର୍ଜୁନ ଯାଇକିରି ସମୁଦ୍ର କୂଳରେ ଠିଆ ହେଇଛନ୍ତି, ଆଉ ଯେତିକି ବଞ୍ଚିଥିଲେ ତାଙ୍କୁ ସବୁ ନେଇକିରି ଦେଖିଲେ ସମୁଦ୍ରର ଲହଡ଼ି ଆସୁଛି। ବୁଡ଼ିଲା ଦ୍ୱାରକା ନଗର ଛାଡ଼ି କୃଷ୍ଣର ନିଜ ପୁର। ହରି ହରି ବୋଲ। ଦ୍ୱାରକା ନଗର ପୁରା ଜଳାର୍ଣ୍ଣବ ହେଇଗଲା, କେବଳ ପ୍ରଭୁଙ୍କର ପୁର ଛାଡ଼ି। ଏବେ ବି ସହିତ ପ୍ରଭୁଙ୍କର ପୁର ଭେଟ ଦ୍ୱାରକା ଅଛନ୍ତି ସେଠି। ପ୍ରଭୁ ଜାରାସବର ମାରିଥିଲା ପ୍ରଭୁଙ୍କୁ। ଆଉ ଦ୍ୱାରକା ସମୁଦ୍ର ଭିତରେ, ପୁରା ସମୁଦ୍ର ଭିତରେ। ସେଇଠି ଅଛନ୍ତି ଆମର ଗୋମତୀ, ଗୋମତୀ ନଦୀ। ଆଗେ ଗଲେ ଗୋମତୀ ନଦୀରେ ସ୍ନାନ କରିବ, ତାପରେ ପ୍ରଭୁଙ୍କୁ ଦର୍ଶନ। ହଁ ନା, ସମୁଦ୍ର ପା ନଷ୍ଟ। ଆଉ ଗୋମତୀ ନଦୀରେ ସ୍ନାନ କରିବ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବ। ସେ ଗୋମତୀ ନଦୀ ସକାଳ ହେଲେ ଚାଲି ଆସିବ କୂଳକୁ। ଯେମିତି ସୂର୍ଯ୍ୟ ଅସ୍ତ ଆଡ଼କୁ ଯାଉଥିବେ ଆସ୍ତେ ଆସ୍ତେ, ସେ ନଦୀ ଜଳ ବି ସେମିତି ଯାଉଥିବ। 4ଟା ବେଳେ ଦେଖିବ ନଦୀ ଜଳ ପୁରା ସେପଟକୁ ଥବ, 4ଟା ବେଳେ ପୁରା ସେପଟ। ଯେଣୁ ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ, ଏଣୁ ସେ ଦ୍ୱାରକା ନଗର ସୁପୁଣ୍ୟ ଈଶ୍ୱର ମନ୍ଦିର। ହରି ହରି ବୋଲ। ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦି ମୂଳ। ହରି ହରି ବୋଲ। ସୁମନେ ଶୁଣ ପରୀକ୍ଷିତ, ଥିଲା ଯେ ଅନିରୁଦ୍ଧ ସୁତ, ବାଳକ ବଜ୍ର ତାର ନାମ, ସୁନ୍ଦର ତନୁ ଗୁଣ ଧାମ, ତାହାକୁ କଲେ ତହିଁ ରାଜା, ସୁଖେ ପାଳିଲା ଜନ ପ୍ରଜା। ହରି ହରି ବୋଲ। ଦେଖ, ଜଣେ ଅଛି, ସେ ହେଉଛି ଅନିରୁଦ୍ଧର ପୁଅ ବଜ୍ର, ସେଇ ହେଲା ରାଜା। ସେ ରାଜା ମଥୁ ଅର୍ଜୁନ ଛତ୍ର ଦେଇ ଶିରେ, ସେ ରାଜା ମଥୁରା ନଗରେ ମଙ୍ଗଳ ଅଭିଷେକ କରି, କୃଷ୍ଣ ବିଧବା ଯେତେ ନାରୀ ସକଳ ପାରିଷଦ ଜୁତେ, ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ଅର୍ଜୁନ ଆଉ ଯେତିକି ଥିଲେ ତାଙ୍କୁ ସବୁ ନେଇକରି ଇନ୍ଦ୍ରପ୍ରସ୍ଥ ପଳେଇଲେ। ପଥେ ଯେ ଗଲା ଦୁଃଖ ଶୋକେ, କୃଷ୍ଣ ବିଚ୍ଛେଦେ ଅଶ୍ରୁ ମୁଖେ, ଶୁଣ ହେ ରାଜା ପରୀକ୍ଷିତ, ଅର୍ଜୁନ ଠାରୁ ବନ୍ଧୁ ହତ, ଶୁଣି ତୋ ପିତାମହ ଗଣି, ରାଜ୍ୟ ଛାଡ଼ିଲେ ତତକ୍ଷଣେ। କହୁଛନ୍ତି ଆଉ ପରୀକ୍ଷିତ ରାଜାଙ୍କୁ, ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ତମର ଜେଜେମାନେ ଯେଉଁ ଥିଲେ, ଯେମିତି ଶୁଣିଲେ ପ୍ରଭୁଙ୍କର ବିଚ୍ଛେଦ, ଯାଇଛନ୍ତି ବୈକୁଣ୍ଠ ପଳେଇଲେ, ସିଏ କ'ଣ କଲେ? ଛାଡ଼ିଦେଲେ ରାଜ୍ୟ, ରାଜ୍ୟ ଛାଡ଼ିଲେ ତତକ୍ଷଣେ। ତୋ ଶିରେ ଅଭିଷେକ କରି, ତୁ ଯେ ପାଣ୍ଡବ ବଂଶଧାରୀ। ତମରି ପରୀକ୍ଷିତ ରାଜାଙ୍କୁ ଗାଦିରେ ବସେଇ ଦେଲେ, ରାଜା ହେଲେ। ସେ କ'ଣ କଲେ? ରାଜ୍ୟ ଛାଡ଼ି ପଳେଇଲେ। ଉତ୍ତର ଅଭିମୁଖେ ଗଲେ, ଅନ୍ତେ ବୈକୁଣ୍ଠେ ସେ ଗମିଲେ। ପାଞ୍ଚ ଭାଇ ଦ୍ରୌପଦୀ ସମସ୍ତେ ବୈକୁଣ୍ଠକୁ ଗଲେ, କିନ୍ତୁ ବାଟରେ ରହି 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 ସବୁ ଗଲେ, ପଡ଼ି ପଡ଼ି ଆଉ ଯାଇପାରିଲେନି ପୁରା। ଯାଇଥିଲେ କୁକୁର ସହିତ ଆମର ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଗୋଟିଏ ମିଛ ଲାଗି ସିଏ ବି ସଶରୀରେ ଯାଇପାରି ନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କର ତ ସେମାନେ ପୁଣ୍ୟ ଆତ୍ମା ଗୋଟିଏ ଗୋଟିଏ ନା ସେମାନେ। ଶୁଣ ହୋ ଅଭିମନ୍ୟୁ ବଳା, ଯେତେ କହିଲି କୃଷ୍ଣ ଲୀଳା, କୃଷ୍ଣର ଜନ୍ମ କର୍ମ ଗାଥା, ଶ୍ରଦ୍ଧାଏ କରନ୍ତି ଯେ ଚିନ୍ତା, ଏହା ଯେ ଶୁଣନ୍ତି ଶ୍ରବଣେ, କିୟବା ଶୁଣନ୍ତି ବଦନେ, ସେ ନର ତ୍ରିଭୁବନେ ଧନ୍ୟ, ଦେବେ କରନ୍ତି ତାକୁ ମାନ୍ୟ। ହରି ହରି ବୋଲ। ହେଳେ ତରଇ ଭବ ବାରି, ଜଗତ ମଧ୍ୟେ ଯଶ ପୁରୀ, ଅତି ପତିତ ଦୁରାଚାର, ଯେ ମା ପାପିଷ୍ଟ ପାମର, ସେ ହରି କଥା କର୍ଣ୍ଣେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ହରି ହରି ବୋଲ। ଶ୍ରଦ୍ଧା ବିହୀନେ ଅବହେଳେ ଯେ ପ୍ରାଣୀ ଶୁଣେ ଏକ ବେଳେ, ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଭବ ପରମାଦେ। ହରି ହରି ବୋଲ। ଯିଏ ଶ୍ରଦ୍ଧା ନାହିଁ, ଜବରଦସ୍ତି ବସି ଶୁଣିଲା, ତାର ବି ପୁଣ୍ୟ ହବ। ପ୍ରଭୁଙ୍କର ଲୀଳା ନା, ଆଉ କାହା ଲୀଳା ଇଏ? ଡାଇରେକ୍ଟ ପ୍ରଭୁଙ୍କର ଲୀଳା। ପ୍ରାଣ ବିଯୋଗେ ବ୍ରହ୍ମମୟେ ପଶଇ ନାରାୟଣ ଦେହେ। ହରି ହରି ବୋଲ। ସେଇଥିପାଇଁ ମଲାବେଳେ ମଣିଷ ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯିବ, ପୁରା ଜାଣିବେ ଆଉ ବଞ୍ଚିବନି ଜଣେ ଲୋକ, ଏଇ ଶ୍ରୀମଦ୍ ଭାଗବତ ପଢ଼ା ହୁଏ। ହେଲେ ଦେଖ, ଶ୍ରଦ୍ଧା ବିହୀନ ହଉ ପଛେ, ଶ୍ରଦ୍ଧା ନାହିଁ, ଜବରଦସ୍ତି ବସିଲା, କ'ଣ ପଢ଼ା ହଉଛି ଶୁଣିବି ହେଲା, ସେ ଶୁଣିଲା, ତାହେଲେ ବି ତାର ଭକ୍ତି ହେବ, ତାର ଗତି ଭଲ ହେବ। ସେଇଥିପାଇଁ ପଢ଼ାଯାଏ। ପଶଇ ନାରାୟଣ ଦେହେ। ଜାଣିଛନ୍ତି ସବୁ ପୁରୁଖା ପୁରୁଖା ଲୋକ, ଆଗ ଲୋକମାନେ, ସେଇଥିପାଇଁ ଶ୍ରୀମଦ୍ ଭାଗବତ ପାଠ କରାଯାଏ, ପଢ଼ାଯାଏ। ସେ ତ କ'ଣ ଲୋକ ଶୁଣିପାରେ କି? ଯେ କେତେ ଜଣଙ୍କର ଥାଏ, କେତେ ଜଣଙ୍କର ଥାଏ, ତମେ ଜାଣିପାରିବନି, ସେ ଶୁଣୁଦେବେ। ସେଥିପାଇଁ ପଢ଼ାଯାଏ। ଯିଏ ଶୁଣୁ ନ ଶୁଣୁ। ହଁ, ପରୀକ୍ଷେ କହେ ବ୍ୟାସ ସୁତ ଶ୍ରୀ ଏକାଦଶେ ଭାଗବତ, ଏଣେ ଜୀବର ପରିତ୍ରାଣ ସୁଜନେ ନିତ୍ୟେ ଏହା ଶୁଣ। ହରି ହରି ବୋଲ। ଏଇଥିରେ ମଣିଷ ପରିତ୍ରାଣ ମାନେ ଗତି ମୁକ୍ତି ଏଇଥିରେ ଅଛି। ତେଣୁ ସବୁଦିନେ ପ୍ରଭୁଙ୍କ କଥା ଶୁଣ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। ମଣିଷ ଜନ୍ମର ଲାଭ କ'ଣ? ଯିଏ ପ୍ରଭୁ, ଯାହାକୁ ଯିଏ ଧରିନି ପ୍ରଭୁଙ୍କୁ ସିଏ ହେଉଛି ଦରିଦ୍ର, ଯାହା ପାଖରେ ପ୍ରଭୁ ଅଛନ୍ତି ସିଏ ହେଉଛି ଧନୀ। ତେଣୁ ମଣିଷର ଲାଭ କ'ଣ? ଯିଏ ପ୍ରଭୁଙ୍କୁ ଡାକୁଛି ତାରି ଲାଭ ହେଲା। ଲାଭ ମାନେ ତମର ରହିଲା ସେଟା ଲାଭ ଉପରେ ସାଙ୍ଗରେ ଏଇ ଜିନିଷ ଯିବ। ବୋଲଇ ବିପ୍ର ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଶୁକପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନଂ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ। ସମାପ୍ତୋऽୟଂ ଏକାଦଶ ସ୍କନ୍ଧ। ହରି ଓଁ ତତ୍ସତ୍। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ। ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।